ବିଜୟ କୁମାର ନାୟକ, କପିଳମୁନି ସେବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
କ'ଣ କହିବେ ଆଜି ଶନି?
ସର୍ବପ୍ରଥମେ ପାରାଦୀପବାସୀମାନଙ୍କୁ ମୁଁ ସାଧୁବାଦ ଜଣେଇବି। ଯାହା ହଉ, ଆମର କପିଳମୁନି ପାରାଦୀପଠାରେ ଏକ ଶନି ମନ୍ଦିର ନଥିଲା। ଆମେ ସମସ୍ତେ ଗଡ଼କୁ ଯାଉଥିଲେ, କିନ୍ତୁ ପାରାଦୀପବାସୀଙ୍କର ସହଯୋଗରେ ସମସ୍ତଙ୍କର କିଛି କିଛି ଅର୍ଥ ଦେଇ ଆମେ ଏ ମନ୍ଦିରଟା ଆଜି କପିଳମୁନି ମଠରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ମୁଁ ପାରାଦୀପବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ସହଯୋଗ କପିଳମୁନି ମଠ ପାଇଁ ପାରାଦୀପବାସୀଙ୍କର ସବୁବେଳେ ଅଛି। ଏ ମଠରେ ଆପଣମାନେ ଦେଖିଥିବେ, କିଛି ନଥିଲା। ଆମେ କିଛି କେହି କରିନୁ, ସବୁ ଏଇ ପାରାଦୀପବାସୀ କିଛି କିଛି ଦାନ ଦେଇ, କିଛି କିଛି ସହଯୋଗୀ ବ୍ୟକ୍ତି ଆମକୁ ଉତ୍ସାହିତ କରି କିଛି ଦାନ ଦେଇଥିବାରୁ ଆମେ କିଛି ଟ୍ରଷ୍ଟି ବାଲା ଏତେ ମାନେ ଶନି ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛୁ। ଯାହା ଭାରି ଖୁସି ଲାଗୁଛି, ଆଜି ଏ କଳସ ଯାତ୍ରାରେ ପାରାଦୀପର ସ୍ୱଚ୍ଛକୃତ ଭାବେ, ଆମେ କାହାକୁ କହିନୁ, ସମସ୍ତେ କଳସ ବୁଡ଼େଇବା ପାଇଁ ସ୍ୱଚ୍ଛକୃତ ଭାବେ ତାଙ୍କ ନାଁ ମାନେ ଦେଇଥିଲେ ଯେ ଭାଇ, ଆମେ କଳସ ବୁଡ଼େଇବାକୁ ଯିବୁ। ସମସ୍ତେ, ଆମେ କାହାକୁ ଡାକିନୁ, ସମସ୍ତେ ସ୍ୱେଚ୍ଛାକୃତ ଭାବେ କହିଥିଲେ ଯେ ଆମେ କଳସ ମାନେ ଯାତ୍ରା କରିବୁ। କିନ୍ତୁ ଲୋକମାନଙ୍କର ଯେଉଁ ଥିଲା ଗୋଟେ ଅଭିଳାଷ, ପାରାଦୀପରେ ଶନି ମନ୍ଦିର ହେଉ, ତା ଏ ପାରାଦୀପବାସୀଙ୍କ ଚେଷ୍ଟାରେ ହେଇଛି, ଉଦ୍ୟମରେ ହେଇଛି। ସେଥିପାଇଁ ସାଧୁବାଦ ଜଣାଉଛି ପାରାଦୀପବାସୀ।
ରାଜେନ୍ଦ୍ର କୁମାର ପରିଡ଼ା, ଟ୍ରଷ୍ଟି, କପିଳମୁନି ସେବା ଟ୍ରଷ୍ଟ। ଏ ଯେଉଁ କପିଳମୁନି ଆଶ୍ରମ ଆମର ପ୍ରାୟ ଦୀର୍ଘ 60 ବର୍ଷର ଉର୍ଦ୍ଧ୍ୱ ଆଶ୍ରମ। ଯେତେବେଳେ ପାରାଦୀପରେ ଜଙ୍ଗଲ ଥିଲା ବା ପାରାଦୀପ ପୋର୍ଟ ହେଇନଥିଲା, ଏଇଠି ଆମର ବାବା ବସିଛନ୍ତି ବାଳଗୋପାଳ ଦାସ। ସିଏ ଆସି ମନ୍ଦିର ପ୍ରଥମେ ଆସି ପ୍ରତିଷ୍ଠା କରିଥିଲେ କପିଳମୁନି ଆଶ୍ରମ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆସ୍ତେ ଆସ୍ତେ ଆଶ୍ରମର ଉନ୍ନତିକରଣ ଚାଲିଲା। ତାଙ୍କ ଦେହାନ୍ତ ପରେ ତାଙ୍କର ଶିଷ୍ୟ ବାବା ବୈକୁଣ୍ଠବାରୀ ଦାସ ଏ ଆଶ୍ରମକୁ ପରିଚାଳନା କରୁଥିଲେ, କରୁଛନ୍ତି, ଏବେ ବି ସେ ଅଛନ୍ତି। ଏବଂ ଏ ଆଶ୍ରମ ପରିସରରେ ଆମର କପିଳମୁନିଙ୍କ ଆଶ୍ରମ ବା କପିଳଙ୍କ ମନ୍ଦିର, ଏଠି ଆମର ଶିବ ମନ୍ଦିର, ମା ଶାରଳାଙ୍କ ମନ୍ଦିର, ତାରିଣୀ ମନ୍ଦିର ଆଉ ଗଣେଶ, ହନୁମାନ, ଏସବୁ ମନ୍ଦିର ଏଠି ଅଛି। ଏଇ ଆମର ଆଶ୍ରମର କିଛି ପିଲାମାନେ ପ୍ରଥମେ ଏ ଶନି ମନ୍ଦିର କରିବା ପାଇଁ ଗୋଟେ ଛୋଟିଆ ଘର କରି ଶନି ମୂର୍ତ୍ତି ଆଣିଥିଲେ। ଏଥିରେ ଆମର ଆଶ୍ରମର କିଛି ପିଲା, ତା ସହିତ ବାବୁଲି ହରିଚନ୍ଦନ, ଏସବୁ ମିଶିକିରି ପ୍ରଥମେ ଆଣି ଶନି ମନ୍ଦିର ଛୋଟିଆ ମନ୍ଦିରଟେ କରି ପ୍ରତିଷ୍ଠା କଲେ। ଯାହା ହଉ, ଆସ୍ତେ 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 ଠାକୁରଙ୍କ କୃପାରୁ ବା କପିଳଙ୍କ କୃପାରୁ ବା ଜଗନ୍ନାଥଙ୍କ ଆଶୀର୍ବାଦରୁ ଯାହା ହଉ, ଏଠାରେ ଆଜି ଆମର ଆପଣ ଦେଖୁଛନ୍ତି ଶନି ମନ୍ଦିର ପ୍ରତିଷ୍ଠା, ଶନି ମନ୍ଦିର ତିଆରି ହେଇଛି। ଆଜି କଳସ ଯାତ୍ରା, କଳସ ଯାତ୍ରାରେ 108 କଳସ ଯାତ୍ରା କରି ଏବେ ଫେରିଲେ। କାଲି ଆମର ଯେଉଁ ଛୋଟ ମନ୍ଦିରର ଯେଉଁ ବିଗ୍ରହ କାଲି ବଡ଼ ମନ୍ଦିରକୁ ସ୍ଥାନାନ୍ତରୀକରଣ କରାଯିବ। କାଲି ହେଉଛି ମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ତା ପରଦିନ ବା ଶନିବାର ଆମର ଏଇ ଯେଉଁ ଶନି ମନ୍ଦିରର ପୂର୍ଣ୍ଣାହୁତି ହେଉଛି, ଯଜ୍ଞର ସମାପ୍ତି ହେବ ଏବଂ ଏଠି ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଇ ଆଶ୍ରମଟି ପାରାଦୀପ ବନ୍ଦର, ପାରାଦୀପ ପୌର ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ପାରାଦୀପର ଜନସାଧାରଣଙ୍କ ସହଯୋଗରେ ଏ ଆଶ୍ରମ ବର୍ତ୍ତମାନ ଗଢ଼ି ଉଠୁଛି। ବର୍ତ୍ତମାନ ଆଶ୍ରମର ସେପଟେ ରୋଷଶାଳା, ପ୍ରସାଦ ଖଳା ଏସବୁ ତିଆରି ସରିଲାଣି। ଆସ୍ତେ ଆସ୍ତେ ଆଶ୍ରମର ଡେଭଲପ୍ ହେଉଛି ସମସ୍ତଙ୍କ ସହଯୋଗରେ, ପାରାଦୀପର ଅଧିବାସୀ, ପାରାଦୀପର ବୁଦ୍ଧିଜୀବୀ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଏହି ଆଶ୍ରମଟି ଚାଲିଛି।
ମୋ ନାଁ ବିନୋଦିନୀ ସାହୁ, ମୁଁ ପାରାଦୀପ ବାସିନ୍ଦା। ଆଉ ଆମର ଏଇ ପାରାଦୀପ ଅଞ୍ଚଳରେ କପିଳମୁନି ଆଶ୍ରମରେ ଗୋଟେ ନୂଆ ଶନି ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆଜି ସକାଳୁ କଳସ ଯାତ୍ରା ହେଉଥିଲା। ତ ବହୁତ ଶାନ୍ତିପୂର୍ଣ୍ଣ ଭାବରେ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଭାବରେ, କାହାକୁ କିଛି ବି ପରିଶ୍ରମ ନାହିଁ, କିଛି କଷ୍ଟ ନାହିଁ, କୌଣସି ଖରାର ବାଧା କିଛି ହେଇନି। ତ ସେଥିପାଇଁ ବହୁତ ଭଲ ଲାଗିଲା ଆଜିର କଳସ ଯାତ୍ରା। ଭଗବାନ ଶନିଦେବ କରନ୍ତୁ, ପୁରା ପୁରା ପାରାଦୀପବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଛତ୍ରଛାୟା ତଳେ ରଖନ୍ତୁ, ଏତିକି କାମନା କରୁଛୁ।
ପାରାଦୀପ ଶନି ମନ୍ଦିର ନଥିଲା?
ପାରାଦୀପ ଗଡ଼ରେ ଅଛି, ଏଠି ଜମା ବି ନଥିଲା, ପାଖାପାଖି ନଥିଲା। ତ ସେଥିପାଇଁ ଏଠି ହେଲାଠୁ ପାରାଦୀପବାସୀଙ୍କ ପାଇଁ ବହୁତ ଗୋଟେ ଖୁସିର କଥା। ଏଠି ପାଖରେ ଶନି ମନ୍ଦିର ହେଲା, ଆମକୁ ବି ଓଷା ପାଣି ଫାଣି ଢାଳିବାକୁ ସୁବିଧା ହେବ, ବହୁତ ଭଲ ହେବ।
ସମାଜସେବୀ ମୀନାକ୍ଷୀ ବେହେରା। ଆଜି ପବିତ୍ର ସିଦ୍ଧ କପିଳମୁନି ଆଶ୍ରମର ଆମର ଗ୍ରହରାଜ ଶନିଦେବଙ୍କର ବିଗ୍ରହ ପ୍ରତିଷ୍ଠା ବା ଆମର ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ଏଇ ଯେଉଁ ଆୟୋଜନ କରାଯାଇଛି ପାରାଦୀପ ତରଫରୁ ଏବଂ ପାରାଦୀପ ସମସ୍ତ ମା ମାଉସୀମାନେ ଏଠି ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। କଳସ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଦୀର୍ଘ ଆମର କପିଳମୁନି ଆଶ୍ରମଠୁ ସମୁଦ୍ର କୂଳ ପର୍ଯ୍ୟନ୍ତ ଦୀର୍ଘ କିଲୋମିଟର ଯେଉଁ ଯାତ୍ରା କଲା ପରେ କାହାକୁ ମଧ୍ୟ ଅନୁଭବ ହେଇନି ଯେ କଷ୍ଟ, ଖରା ଏବଂ ବାଲି, ତତଲା ବାଲିରେ ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ କଳସ ଯାତ୍ରା ସମାପନ କରାଯାଇଛି। ତ ଏଥିରେ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମର ଗ୍ରହରାଜ ଶନିଦେବଙ୍କର ଆଶୀର୍ବାଦ ପାରାଦୀପବାସୀଙ୍କ ଉପରେ ରହୁ, ଆମେ ଭଗବାନଙ୍କ ପାଖରେ ଏତିକି ଭିକ୍ଷା କାମନା କରୁଛୁ।